ଆମେ ଆସିଲା ରାସ୍ତାରେ ଆସିଲା ବେଳେ ଗୋଟେ ମାଛ ନେଇକି ଆସିଲୁ, ଗୋଟା ମାଛ। ଦେଖନ୍ତୁ, ଗୋଟା ମାଛ ନେଲୁ। ସନ୍ଧ୍ୟା ପୁରା ରାକ୍ଷସ ଭଳିଆ ଖାଉଛି ପୁରାପୁରି, ଆଉ ସେ ମୁଣ୍ଡ ତଳକୁ ଉଠଉ ନାହିଁ, ରାକ୍ଷସ ଭଳିଆ ଖାଇଯାଉଛି ପୁରାପୁରି। ଯେମିତି ଖାଇନଥିଲା ମାସ ବର୍ଷଟା, ଯେମିତି ଖାଇନଥିଲା ମାଛ ଯେମିତି। ଆକ୍ଚୁଆଲି ପୋଡ଼ା ମାଛଟା ମାନେ ନିଆଁରେ ଜାଳିକି ପୁରା କରୁଛି, ଭଲ ଲାଗୁଛି ପୁରା ମାଛଟା ଖାଇବା ପାଇଁ। ମୁଁ ବି ଖାଇଛି, ମୁଁ ବି ଖାଇଲିଣି, ବି ଖାଇନି, ଖାଉଛି, ଭଲ ଲାଗୁଛି ମାଛ ପୁରା। ପୋଡ଼ା ମାଛ ଚୁଲିରେ ପୁରା ପୋଡ଼ି ଦେଉଛି। ସନ୍ଧ୍ୟା ରାକ୍ଷସ ଭଳିଆ ଖାଉଛି, ମୁହଁ ତଳକୁ ଆଉ ଉଠୁନି, ଉପରୁ ଉଠୁନି ଆଉ।
ଖାଇଲା ପିଲା ଜାଗାରେ।
ହଁ କି? ଆଉ ଯେଉଁମାନେ ମାଛ ଖାଇବେ ବେଙ୍ଗଲୁରୁ ଆସନ୍ତୁ, ମାଛ କିଣି ଦେବୁ ଆଉ। ଦବ ନା ମାଛ କିଣିକି? ହଁ, କିଏ ଜାଣେ, ବହୁତ କଞ୍ଜୁସ, ଦେହରୁ ମଳି ଦବନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ଦେଖିଥିବେ ସକାଳେ ଗୋଟେ ଭିଡ଼ିଓ ଆସିଥିଲା ଆଜି ଗୋଟେ, ଆପଣମାନେ ଦେଖିଥିବେ, କାରଣ ସନ୍ଧ୍ୟା କହିଥିଲେ କି ସଜେସନ୍ ଆପଣଙ୍କ କୁହନ୍ତୁ କ'ଣ କ'ଣ କରିବି। ଦେଖିଥିବେ ମୋଷ୍ଟଲି ଭିଡ଼ିଓଟା, ଯେଉଁମାନେ ଦେଖିଥିବେ ଆଜିର ଭିଡ଼ିଓ, ଯେଉଁମାନେ କାଲି ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ ଭିଡ଼ିଓରେ କ'ଣ ଥିଲା, କ'ଣ କହିଥିଲେ ସେ। ଯଦି ଦେଖିନାହାନ୍ତି ତାହେଲେ ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖନ୍ତୁ ଭିଡ଼ିଓଟା କେମିତି କ'ଣ ସେ କହିଥିଲେ। ଆକ୍ଚୁଆଲି ଝିଅଙ୍କ ଲାଇଫ୍ରେ ଯାହା ବି ଦୁଃଖ, ଝିଅ ଲାଇଫ୍ରେ ଯେମିତି ଦୁଃଖ ବି ପୁଅ ଲାଇଫ୍ରେ ବି ସେମିତି ଦୁଃଖ। ଖାଲି ଝିଅ ଲାଇଫ୍ରେ ଦୁଃଖ ବି ନାହିଁ, ଝିଅ ଲାଇଫ୍ରେ ଛଡ଼ା ପୁଅଙ୍କ ଲାଇଫ୍ରେ ବି ଆହୁରି ଦୁଃଖ ଅଛି। ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟରେ ସମସ୍ତେ ସମସ୍ତଙ୍କର ମସଗୁଲରେ। କିନ୍ତୁ କର୍ତ୍ତବ୍ୟ ଗୋଟେ ଏମିତି ଜିନିଷ ଗୋଟେ ଖାଲି ପିଲା କରିଦେଲେ ହେବନି କି ପିଲା ଖାଲି ଜନ୍ମ କରିଦେଲେ ହେବନି। ପିଲା ଜନ୍ମ କରି ତାକୁ ବଡ଼ ଗୋଟେ କରିବା ପାଇଁ ଯେ ବାପା ମା ସେମାନେ ଜାଣିଛନ୍ତି କେତେ କଷ୍ଟ ହୁଏ, କ'ଣ କେତେ କଷ୍ଟ କରିବାକୁ ପଡ଼ିଥାଏ। ତେଣୁ ଖାଲି ପିଲା ଜନ୍ମ କରିଦେଲେ ଯେ ଖାଲି ହେଇଯିବ ସେଇଟା ନୁହେଁ। ତାଙ୍କ ପାଇଁ ଲାଳନ ପାଳନ, ତାଙ୍କୁ ଦେଖାଶୁଣା, ତାଙ୍କୁ କରିବା ପାଇଁ ପାଠ ପଢ଼ି ତାଙ୍କୁ ବଡ଼ ମଣିଷ ଗୋଟେ ଆଜିକାଲି ସମାଜରେ ସମାଜ ଛିଡ଼ା କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। କିନ୍ତୁ ଗୋଟେ ଝିଅର ଯେତିକି, ଗୋଟେ ସ୍ତ୍ରୀର ଯେତିକି ଦାୟିତ୍ୱ ଥାଏ, ଗୋଟେ ପୁରୁଷ ପୁଅ ବି ସେମିତି ବି ତାର ଖାଲି ପିଲା ଜନ୍ମ କରିଦେଲେ ହେବନି, ସେ ବି ବହୁତ କିଛି କଷ୍ଟ କରିବାକୁ ପଡ଼ିଥାଏ ତାକୁ ବି। ସେ ଗୋଟେ ପୁଅଟା ବି ବହୁତ କିଛି କଷ୍ଟ କରିବାକୁ ପଡ଼ିଥାଏ କହିଥିଲେ। ଆମେ ଆଜି ଗୋଟେ ଭିଡ଼ିଓ ଗୋଟେ କରୁଛି, ୟୁଟ୍ୟୁବ୍ କରିବା ପାଇଁ କ'ଣ କ'ଣ ସେଟଅପ୍ ଦରକାର। ୟୁଟ୍ୟୁବ୍ ଖାଲି ଖୋଲିଦେଲେ ଯେ ୟୁଟ୍ୟୁବ୍ ଯେ କାଲି ଆଜି ମନେକର ଓପନ୍ କରିଦେବି, କାଲିକି ଆମ ଆକାଉଣ୍ଟରେ ପଇସା ଆସିଯିବ, ସେଇଟା ସମସ୍ତେ ଭାବନ୍ତି ଯେ ପଇସା ଆସିଯିବ, ଆଜି କରିଦେଲୁ କାଲିକି ପଇସା ଯିବ। କିନ୍ତୁ ସେମିତି ନୁହେଁ। ଗୋଟେ ଭିଡ଼ିଓ କରିକି ଗୋଟେ ପୋଷ୍ଟ କରିବା ପାଇଁ ବହୁତ ଟାଇମ୍ ଲାଗେ, ବହୁତ ଟାଇମ୍ ଟେକେନ୍ ଦରକାର ସବୁକିଛି। ଆଜି ଦେଖନ୍ତୁ, ଆମେ ଖୋଲିଥିଲୁ 2021 22ରେ, ପ୍ରାୟ ମେ 22 ନଭେମ୍ବରରେ ଓପନ୍ କରିଥିଲା ସନ୍ଧ୍ୟା। ଆଜି 23 କି 24 ହେଇଗଲାଣି, 24 7 ମାସ ହେଇଗଲାଣି। ଆମକୁ ପଇସା ମିଳିନାହିଁ, କିନ୍ତୁ ବହୁତ ଭଲ ପାଇବା ମିଳିଛି। କିନ୍ତୁ ମେଟର ପଇସା ନିଜେ ସେ ମେଟର ଯେ ପଇସା ଆମର ଆସିଲେ ଆମେ ପ୍ରଫେସନାଲ୍ ନୁହେଁ ଯେ ଆମେ ୟୁଟ୍ୟୁବ୍ କରୁଛେ, ପ୍ରଫେସନାଲ୍ ନୁହେଁ, ମାନେ ଆମର ଭିଡ଼ିଓ ପୋଷ୍ଟ କଲେ ଯେ ଆମେ ସେ ପଇସା ଆସିଲେ ଯେ ଆମେ ଚଳିବୁ, ଘର ଚଳେଇବୁ, ସେଇଟା କିଛି ମ୍ୟାଟର ନୁହେଁ। କିନ୍ତୁ ଗୋଟେ ଖୁସି, ଗୋଟେ ବହୁତ ଭଲ ପାଇବା, ଆପଣଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ ବହୁତ ମିଳେ। ସେଥିପାଇଁ ଭିଡ଼ିଓ ଆମେ ଡେଲି ପୋଷ୍ଟ କରୁ ଯେତେ ଟାଇମ୍ ମିଳେ। ସେମିତି ନୁହେଁ ଡେଲି ପୋଷ୍ଟ କରିପାରୁଛୁ, ଯେତେବେଳେ ଟାଇମ୍ ମିଳୁଛି, ଯାହା ବି କିଛି ସମୟ ମିଳୁଛି, ଆମେ ପୋଷ୍ଟ କରୁଛୁ। ଆଉ ଆପଣମାନେ ବହୁତ ଭ୍ୟାଲୁଏବୁଲ୍ କମେଣ୍ଟ ଆପଣଙ୍କର। ଆଉ ଯଜାତିଙ୍କର ୱାଇଫ୍ ଯାହାକି ନୀଲୁ ବହୁତ ଭଲ କମେଣ୍ଟ ଦେଇଥିଲେ, ବହୁତ ଭଲ ଲାଗିଲା, ପୁରା ହାର୍ଟକୁ ଛୁଇଁଥିଲା। ଆଉ ପ୍ରଫୁଲ୍ଲ ଭାଇ ସେ ପୁରା ଡେଲି ପ୍ରାୟ ସବୁ ଭିଡ଼ିଓରେ ପ୍ରାୟ କମେଣ୍ଟ ଦିଅନ୍ତି, ବହୁତ ଭଲ ଲାଗେ। ଆଗରୁ ବି ବହୁତ ଜଣ ଅଛନ୍ତି, ମିଲି ଦିଦି, ବହୁତ ରାଜଶ୍ରୀ, ବହୁତ ରାଜଶ୍ରୀ ବି ସବୁବେଳେ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ କମେଣ୍ଟ ଦିଅନ୍ତି। ବହୁତ ଜଣ କମେଣ୍ଟ ଦେଇଥିଲେ ଆଗରୁ, ବହୁତ ଭିଡ଼ିଓ ବି ଆମର କମେଣ୍ଟ ଆସୁଥିଲା, ବହୁତ ଭଲ ଭଲ ଭିଡ଼ିଓ। କେଉଁମାନେ ଯାଉଛନ୍ତି, କେଉଁମାନେ ଆସୁଛନ୍ତି, ଆମେ ତ ଆଉ ତାଙ୍କ ଏତେ ଜାଣିନୁ, କିନ୍ତୁ ବହୁତ ଆମକୁ ଆଗରୁ ବହୁତ ଭିଡ଼ିଓରେ କମେଣ୍ଟ ସବୁ ଆସୁଥିଲା। ମାଆଙ୍କର ଗୀତ କ'ଣ, ଆମ ଭିଡ଼ିଓ କ'ଣ, ସବୁ ଭିଡ଼ିଓରେ ଭଲ ଭଲ କମେଣ୍ଟ ଦିଅନ୍ତି। ଆଉ କେତେ ଜଣ ଅଛନ୍ତି ସେମାନେ ଖରାପ କମେଣ୍ଟ ଦେବେ, ସେଇଟା କିଛି ମାଇଣ୍ଡ ନାହିଁ। ଆଉ ଦୁନିଆ ନୁହେଁ ଯେ ସମସ୍ତେ ଆମକୁ ଭଲ ପାଇକି ସମସ୍ତେ ଆମକୁ ଖରାପ ଭାବିବେ। 5 ଜଣ ଖରାପ ଭାବିଲେ ବି 10 ଜଣ ଭଲ ପାଉଥିବେ, ସେମିତି କିଛି ମ୍ୟାଟର ନାହିଁ। ଦୁନିଆ ଯିଏ ଯେମିତି ଭାବିବ, ମୁଁ ଆପଣଙ୍କୁ ଯେତେ ନଜର ଦେଖିବି ସେମିତି ସେମିତି ନଜରରେ ହେବ, ସେଇଟା ମ୍ୟାଟର କଥା। ତେଣୁ ଆମ ଭିଡ଼ିଓ ଯେ ଯେ ଖରାପ କମେଣ୍ଟ କଲେ ବି ଆମକୁ କିଛି ନାହିଁ କି ଭଲ କମେଣ୍ଟ କଲେ ଟିକେ ହାର୍ଟକୁ ଲାଗେ, ଯାହାକି ପର ଭିଡ଼ିଓ କରିବା ପାଇଁ ଟିକେ ଭଲ ଲାଗେ। କାରଣ ଆପଣମାନଙ୍କର କମେଣ୍ଟ ପାଇଁ, ଆପଣଙ୍କର ଭଲ ପାଇବା ପାଇଁ ହିଁ ଆମେ ଆଜି 37K subscriber ପହଞ୍ଚି ପାରିଛୁ। ଚାଲ ଦେଖିବା ଆମର ୟୁଟ୍ୟୁବ୍ କେବେ କରିଥିଲୁ। ୟୁଟ୍ୟୁବ୍ କରିଥିଲୁ ଆମେ 2022ରେ କରିଥିଲୁ, ନଭେମ୍ବର ଓପନ୍ କରିଥିଲୁ। ଆଜି ପର୍ଯ୍ୟନ୍ତ ଆମକୁ ଟଙ୍କାଟେ ମିଳିନି, କିନ୍ତୁ ଆପଣ ଭଲ ପାଇବା ମିଳିଛି। କିନ୍ତୁ ୟୁଟ୍ୟୁବରେ କରିଦେଲେ, ଆଜି କରିଦେଲେ କାଲିକି ମିଳିଯିବ ସେଇଟା ନୁହେଁ। ଆଉ ୟୁଟ୍ୟୁବ୍ କରିବା ପାଇଁ କ'ଣ କ'ଣ ଦରକାର? ୟୁଟ୍ୟୁବ୍ କରିବା ପାଇଁ ଓନ୍ଲି ଗୋଟିଏ ୟୁଟ୍ୟୁବ୍, ଗୋଟେ ମେଲ୍ ଆଇଡ଼ିରେ ଗୋଟେ ୟୁଟ୍ୟୁବ୍ ଓପନ୍ କରାଯିବ, ତାପରେ ଗୋଟେ ମୋବାଇଲ, ଗୋଟେ ଷ୍ଟାଣ୍ଡ, ଆଉ ଖାଲି ଓନ୍ଲି ଆମେ କିଛି ଦିନ ତ ଫାଷ୍ଟ ଫାଷ୍ଟ ଆମେ ଯେତେବେଳେ ମୋବାଇଲ ଯେତେବେଳେ ଆମେ ଯେତେବେଳେ ମୋବାଇଲ କିଛି ନଥିଲା ଘରେ, ଓନ୍ଲି ମୋବାଇଲରେ ହିଁ ଆମେ କରୁଥିଲୁ। ଏବେ କିଛି ୟୁଟ୍ୟୁବରେ କିଛି ପାଇଁ ଆମେ ଗୋଟେ ଷ୍ଟାଣ୍ଡ ଆଣିଛୁ। ଦେଖନ୍ତୁ, ଷ୍ଟାଣ୍ଡଟା ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଏଇ ଷ୍ଟାଣ୍ଡଟା ଆମେ ଆଣିଥିଲୁ, 1000 ଟଙ୍କା ନା କେତେ ପଡ଼ିଥିଲା ସେତେବେଳେ ଆଣିଥିଲୁ, 1000 ଟଙ୍କା ପଡ଼ିଥିଲା। ଆଉ କିଛି ବି ଆଜି ପର୍ଯ୍ୟନ୍ତ କିଛି କିଣା ଯାଇନି ୟୁଟ୍ୟୁବ୍ ପାଇଁ। ୟୁଟ୍ୟୁବ୍ ପାଇଁ ଲୋକ ପିଲାମାନେ ବହୁତ କିଛି ଡ୍ରୋନ୍ କିଣିଲେଣି ଆଜିକାଲି। ଯେଉଁମାନେ ଇନକମ୍ ହେଉଛି ପ୍ରଫେସନାଲି, ସେମାନେ ସବୁ ଡ୍ରୋନ୍ କିଣିଲେଣି। ଡ୍ରୋନ୍ ଆହୁରି କିଛି ବହୁତ କିଛି ଜିନିଷ କିଣିବାକୁ ପଡ଼ୁଛି, କିନ୍ତୁ ଆମେ ଏତେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କିଛି କିଣିନାହୁଁ। ଖାଲି ଓନ୍ଲି ଗୋଟେ ଷ୍ଟାଣ୍ଡ କିଣିଥିଲୁ। ଷ୍ଟାଣ୍ଡଟା ବି ଏବେ ଜଷ୍ଟ କିଛି ଦିନ ତଳେ କିଣିଥିଲୁ, ବହୁତ ଦିନ ହେଇନି। ଏ ଅଳ୍ପ ଦିନ ତଳେ ଆମେ ଷ୍ଟାଣ୍ଡଟା କିଣିଥିଲୁ, କାରଣ ଭିଡ଼ିଓ କରିବା ପାଇଁ ଟିକେ ଅସୁବିଧା ହେଲା, ସେଥିପାଇଁ ଆମେ ଷ୍ଟାଣ୍ଡଟା କରିଥିଲୁ। ଯେତେବେଳେ ବି ଗାଁକୁ ଯାଉଛୁ, କିଛି ଅଲଗା ଆଡ଼େ ଯାଉଛୁ, ଆଉ ଷ୍ଟାଣ୍ଡଟା ନେଇ ତ ନେଇକି ଯାଉନୁ, ପୁଣି ଭିଡ଼ିଓ କରୁଛୁ ନାହିଁ। ଓନ୍ଲି ଗୋଟେ ମୋବାଇଲ ହେଲେ ଆପଣ ବି ଅପଲୋଡ଼ କରିପାରିବେ। ତେଣୁ ସମସ୍ତେ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ବହୁତ କିଛି ଚିହ୍ନା ପରିଚୟ ହେଉଛି। ଦେଖନ୍ତୁ, ଆମେ ଯେଉଁଠିକି ଯାଉଛୁ, ଯାହା ବି ଗୋଟେ ଏଇ ଅଳ୍ପ ଦିନ ତଳେ ବାହାନଗା ଯାଇଥିଲି, ଦେଖିଥିବେ ବାହାନଗାରେ ଯେ ଆକ୍ସିଡେଣ୍ଟ ହେଇଥିଲା, ବହୁତ ଦୁଃଖଦାୟକ ଆକ୍ସିଡେଣ୍ଟ ହେଇଥିଲା, ସେଠି ଯାଇଥିଲି। ତାପରେ ଗୋଟେ ବାପାଙ୍କୁ ଯାଇଥିଲୁ, ବାପା ଜଣେ ଲୋକ ଆସିକି ପଚାରିଲା, "ଭାଇ, ତମେ ୟୁଟ୍ୟୁବ୍ କର ନା?" ମୁଁ କହିଲି, "ହଁ, ୟୁଟ୍ୟୁବ୍ କଲି।" ଆଉ ବାପା ଜଣଙ୍କର ଘରେ କ'ଣ ଜଣଙ୍କର ଆପଣ କିଛି କିଛି ଉନ୍ନତି କଲେ କି କ'ଣ କିଛି କଲେ ଘରର ବାପା ମା ବେଶୀ ଖୁସି ହୁଅନ୍ତି। ଆଉ ସେମିତି ବି କିଛି ଦିନ ତଳେ ସନ୍ଧ୍ୟା ମୁଁ ମୋ ଭଉଣୀ ଯାଇଥିଲୁ ବାଲେଶ୍ୱର ରିଲାଏନ୍ସକୁ ଯାଇଥିଲୁ। ସେଇଠି ଜଣେ ଗୋଟେ ଝିଅ ଆଉ ଗୋଟେ ତା ବାପା ଆସିଥିଲେ। ଆଉ ସେମାନେ କହନ୍ତି, "ଭାଇ, ତମେ ୟୁଟ୍ୟୁବ୍ କର ନା?" ମୁଁ କହିଲି, "ହଁ, ୟୁଟ୍ୟୁବ୍ କରେ।" ବଟ୍ ମାନେ ବହୁତ ଖୁସି ଲାଗେ ଯେତେବେଳେ ସେ ପଚାରନ୍ତି ଯେ ୟୁଟ୍ୟୁବ୍ କର କି ଇଏ କର, ବହୁତ ଖୁସି ଲାଗେ। କାରଣ ସେମାନେ ସବୁ ମୁଁ ଅପରିଚିତ, କିନ୍ତୁ ସେମାନଙ୍କୁ ମୁଁ ଜାଣିଛି ନା ମୁଁ ତାଙ୍କୁ ଜାଣିଛି, ସେମାନେ ମୋତେ ଜାଣିଛନ୍ତି ନା ମୁଁ ତାଙ୍କୁ ଜାଣିଛି। କିନ୍ତୁ ଫେସ୍ ଦେଖିଲେ କି ଇଏ କଲେ ସେମିତି ଯେ ପଚାରି ଦିଅନ୍ତି, ବହୁତ ଖୁସି ଲାଗେ ସେତେବେଳେ, ବହୁତ ଖୁସି ଲାଗେ ମାନେ। ଆଉ ସେଥିପାଇଁ ସମସ୍ତେ ଚେଷ୍ଟା କରନ୍ତୁ କିଛି କିଛି ଗୋଟେ ଭ୍ୟାଲୁଏବଲ୍। ଜବ୍ ତ ସମସ୍ତେ କରୁଛନ୍ତି, ସମସ୍ତେ କିଛି କରୁଛନ୍ତି, ତେଣୁ କିଛି ଗୋଟେ ଆଉଟ୍ ନଲେଜ୍ ପାଇଁ କି କିଛି ଗୋଟେ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାକି ଆପଣଙ୍କର ଚିହ୍ନା ଯେଉଁଠି ଗଲେ କି କ'ଣ କଲେ ଆପଣ କିଛି ସୁବିଧା ପାଇପାରିବେ। ପପୁର ଷ୍ଟୋରି ଜାଣିଥିବେ, ପପୁ କିଛି ଦିନ ତଳେ ମେଡ଼ିକାଲରେ ପଡ଼ିଥିଲେ, ଜାଣିଥିବେ। ପପୁ ଦେହ ଖରାପ ହେଇଥିଲା ଯେ ମେଡ଼ିକାଲରେ ପଡ଼ିଥିଲା, ପୁରାପୁରି ହସ୍ପିଟାଲରେ ପଡ଼ିଥିଲା, ଦିଲ୍ଲୀ ହସ୍ପିଟାଲରେ। ତାଙ୍କ ଷ୍ଟୋରି ଯାଇକି ଶୁଣିବ, ସେ କେମିତି କ'ଣ ଉପକାର ପାଇଲେ କି କ'ଣ କଲେ। ତାଙ୍କ ଷ୍ଟୋରି ମୁଁ କହିବା ଅପେକ୍ଷା ଆପଣମାନେ ଦେଖିଲେ, ଭିଡ଼ିଓ ଦେଖି, ତାଙ୍କ ଭିଡ଼ିଓ ଦେଖିଲେ ଆଉ ଜାଣିପାରିବେ ସେ କେତେ ଜଣକୁ ସେ ଯେ ହସ୍ପିଟାଲରେ ପଡ଼ିଥିଲେ ଯେ ତାଙ୍କୁ ଆଣିକି ଦେଇଥିଲେ କ'ଣ ତ ଇଏ ତାଙ୍କୁ ସାହାଯ୍ୟ କିଛି କରିଥିଲେ। ପପୁ ଯେତେବେଳେ ସେତେବେଳେ ଥିଲେ ଫିଲ୍ମ ଲାଇନ୍ରେ, ସେ ପପୁ ତାଙ୍କୁ କିଛି ସାହାଯ୍ୟ କରିଥିଲେ। ସେତେବେଳେ ଦିଲ୍ଲୀ ହସ୍ପିଟାଲରେ ଥିଲେ, ସେତେବେଳେ ଥିଲେ ପପୁଙ୍କୁ ସେ ସେଠାରେ ନର୍ସ ଥିଲେ, ନର୍ସ ତାଙ୍କୁ ବହୁତ କିଛି ଜିନିଷ କିଛି ମାନେ ଯେ ବହୁତ କିଛି ତାଙ୍କୁ ମାନେ ସାହାଯ୍ୟ କରିଥିଲେ। ଯାହାକି ଗୋଟେ ବେଡ଼୍ ମିଳୁନଥିଲା, ତାଙ୍କୁ ବେଡ଼୍ ବି ଦେଇଥିଲେ। କାରଣ ଏମ୍ସ, ଦିଲ୍ଲୀ ଏମ୍ସରେ ବେଡ଼୍ ମିଳିବା ବହୁତ କଷ୍ଟ, ଟୁ ଡିଫିକଲ୍ଟ। କିନ୍ତୁ ସେ ଥିଲେ ବୋଲି ତାଙ୍କୁ ବେଡ଼୍ ମିଳିଗଲା। ସେ ଭଲରେ ଭଲରେ ଯାଇକି ଆଡ଼ମିସନ୍ ହେଇକି ଯାହାକି ଭଲ ହେଇକି ଆଜି ଆସିକି ଆମ ପ୍ରାଙ୍ଗଣ ଆସି ପହଞ୍ଚିଛନ୍ତି ଆଉ ବହୁତ କିଛି ଆମକୁ ହସଉଛନ୍ତି, ବହୁତ କିଛି ତାଙ୍କ ନଲେଜ କିଛି ବାଣ୍ଟୁଛନ୍ତି। ତେଣୁ ଗୋଟେ ଫେସ୍ ଗୋଟେ ଭଲ ରହିଲେ ଲୋକମାନେ ଦେଖିବେ କି ଜାଣିବେ। ତେଣୁ ଆପଣମାନେ କିଛି ନା କିଛି ଗୋଟେ କରିବାକୁ ଚେଷ୍ଟା କରନ୍ତୁ। ଆମ ୟୁଟ୍ୟୁବରେ ଖାଲି ଓନ୍ଲି ଆମ ପାଇଁ କିଛି ଖାଲି ଓନ୍ଲି କିଣାଯାଇଛି ଗୋଟେ ଓନ୍ଲି ମୋବାଇଲ। ଆମେ ଯେ କେଉଁ ମୋବାଇଲ ୟୁଜ୍ କରୁଛେ, ବହୁତ ବହୁତ କମେଣ୍ଟ କରନ୍ତି, କେଉଁ ମୋବାଇଲ ୟୁଜ୍ କରୁଛେ, ଏତେ ଭଲ କ୍ଲାରିଟି ଅଛି। ଆମେ କିଛି ସେମିତି କ୍ଲାରିଟି ମୋବାଇଲ ନାହିଁ କି ସେମିତି ଆମ ପାଖରେ ଏତେ ନାହିଁ ଯେ ଆମେ ଆଇଫୋନ୍ ଧରିବୁ କି ଇଏ ଧରିବୁ। ଆମେ ଓପୋ F15 use କରୁଛୁ। ଆଉ ସେଇ ମୋବାଇଲରେ ଆଉ ଗୋଟେ ଷ୍ଟାଣ୍ଡରେ ଆମେ ୟୁଜ୍ କରିଥିଲୁ। ଆଉ ଏବେ ଆଉ ତ କିଛି ୟୁଜ୍ ହେଉନି, ଖାଲି ଓନ୍ଲି ଭିଡ଼ିଓ ଏବେ ପୋଷ୍ଟ ହେଉଛି, ଆଉ କିଛି ବି ଆମେ ୟୁଜ୍ କରୁନି। ଓନ୍ଲି ମୋବାଇଲ ଆଉ ଷ୍ଟାଣ୍ଡ ପାଇଁ ଆମେ ଏଠି ଏତେ ବାଟ ଆଗେଇ ଆସିଛୁ। ଆପଣଙ୍କର ଭଲ ପାଇବା ପାଇଁ ବି ଆହୁରି ଆମେ ଯାହା କିଛି ଆସିଛୁ, ନହେଲେ ଆପଣଙ୍କ ଭଲ ପାଇବା ନଥିଲେ ତ ଆମେ ବି କିଛି ବି ନୁହଁ। ଆପଣଙ୍କର ଭଲ ପାଇବା ହିଁ ଆମେ ସବୁ କିଛି। ଆପଣଙ୍କ କମେଣ୍ଟ, ଆପଣଙ୍କର ଆଶୀର୍ବାଦ ହିଁ ଆମ ପାଇଁ ସବୁ କିଛି। ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ବାହାରି ଯାଇଛି ଯିବା ପାଇଁ, ଜିମ୍ ୱାର୍କଆଉଟ୍ କରିବା ପାଇଁ ଯାଉଛି। ଆସେ, ଆସିଲା ପରେ ତାପରେ କଥା ହେବା।
ସନ୍ଧ୍ୟା ତ ଆସିନାହିଁ। ସନ୍ଧ୍ୟା ଦେହ ପୁଣି 2 ଦିନ ହେଲା ପୁଣି ଭଲ ନାହିଁ, ଥଣ୍ଡା ଜ୍ୱର ହେଇଯାଇଛି। ସେ କାଲି ଭିଡ଼ିଓ ବି ଆପଣମାନେ କାଲି ଭିଡ଼ିଓ ଦେଖିଥିବେ, ସେ କହୁଥିଲେ ଥଣ୍ଡା ଜ୍ୱର, ମୋ ଦେହ ଭଲ ନାହିଁ ବୋଲି। ଆକ୍ଚୁଆଲି ଆମ ଦୁଇ ଜଣଙ୍କ ଦେହ ଏବେ ପୁଣି ଆର ବର୍ଷ ଠିକ୍ ଏଇ ଟାଇମ୍ରେ ହିଁ ଆମ ଦେହ ଖରାପ ହେଇଥିଲା। ଠିକ୍ ଏଇ ଟାଇମ୍ରେ ହିଁ, ଏଇ 2 ଦିନ 3 ଦିନ ଭିତରେ ଆମ ଦେହ ଖରାପ ହେଇଥିଲା। ଆମେ ଫାଇନାଲି ଆମେ ଘରକୁ ଯାଇଥିଲୁ। ଘରକୁ ଏଠି ପୁରା ବେଙ୍ଗଲୋରରେ ଯେତିକି ଡକ୍ଟର ଅଛନ୍ତି ସମସ୍ତେ ଦେଖେଇଲୁ, ତାପରେ ଛାଡ଼ିଲାନି। ତାପରେ ଓଡ଼ିଶା ଗଲୁ। ଓଡ଼ିଶାରେ ପୁଣି ସେ 1 ତାରିଖ, ଅଗଷ୍ଟ 1 ତାରିଖ ଘରେ ପହଞ୍ଚିଲୁ। ଏଠି ଟ୍ରିଟମେଣ୍ଟ ହେଲୁ, ପୁରା 20-25 ଦିନ ଟ୍ରିଟମେଣ୍ଟ ହେଲୁ, ଛାଡ଼ିଲାନି, ଦେହ ସେମିତି ରହିଲା। ତାପରେ ଆମେ ବାଲେଶ୍ୱର ଗଲୁ। ବାଲେଶ୍ୱର ଗଲା ପରେ ଡକ୍ଟର ଦେଖିଲା ପରେ ଗୋଟେ ଦିନ 2 ଦିନ ଆମ ଦେହ ପୁରା ଓକେ ହେଇଗଲା। ତେଣୁ ପୁଣି ଏଥର ପୁଣି ସେମିତି ଡର ଲାଗୁଛି, କାରଣ କେତେବେଳେ କିଛି ହେଇଯିବ କି। ସେଥିପାଇଁ ଆଜି ଯାଉଛି ମେଡ଼ିସିନ ଆଣିବି। ଫାଷ୍ଟ ଇମ୍ପୋର୍ଟାଣ୍ଟ ମେଡ଼ିସିନ ଆଣିଲା ପରେ ତାପରେ ଦେଖିବା, କାରଣ ପୁଣି ବେଶୀ ଜିନିଷଟା ବଢ଼ି, ଥଣ୍ଡା ଜ୍ୱର ପୁଣି ଯଦି ବଢ଼ିଗଲା ନା, ବହୁତ କିଛି ହେଇଯିବ ପୁଣି। ସେଥିପାଇଁ ଯାଉଛି ମେଡ଼ିସିନ ଆଗରେ ଆଣିବି, ୱାର୍କଆଉଟ୍ କରିବି, ୱାର୍କଆଉଟ୍ କରିକି ତାପରେ ମେଡ଼ିସିନ ଆଣିବି, କାରଣ ମେଡ଼ିସିନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମେଡ଼ିସିନ ଖାଇଲେ ସିନା ଏବେ ଭଲ, ନହେଲେ ପୁଣି ଆରଥର ଭଳିଆ ଯେମିତି ହେଇଥିଲା ପୁଣି ସେମିତି ହେଇଯିବ। ଯାଉଛି, ଆସିଲା ପରେ ତାପରେ ସନ୍ଧ୍ୟା ଆସିଥିବ, ଆସିଲା ପରେ କ'ଣ ଦେଖିବା ଗୋଟେ କରିବା। ଯାଉଛି, ଆସିଲେ ପୁଣି କଥା ହେବା ସନ୍ଧ୍ୟା ଆସିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା। ସେ ତ ଭିଡ଼ିଓଟାକୁ ଅଲରେଡ଼ି ଷ୍ଟାର୍ଟ କରିସାରିଛନ୍ତି। ସେ କ'ଣ କହିଛନ୍ତି କ'ଣ ମୁଁ ସେଟା ତ ଦେଖିନାହିଁ, ବଟ୍ ସେ ମୋତେ କହିଲେ କି ଆମ ଜର୍ଣ୍ଣି ବିଷୟରେ ଟିକେ କହିଦେ। ତ ଦେଖନ୍ତୁ, ନର୍ମାଲ୍ ଯେତେବେଳେ କେହି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରୁଛନ୍ତି କି କୋଭିଡ଼ ପୂର୍ବରୁ ତ ଆମକୁ ସେମିତି ୟୁଟ୍ୟୁବରେ କିଛି ଆର୍ନିଙ୍ଗସ୍ ହେଉଛି ବୋଲି ସେଇଟା ଆମେ ଜାଣିନଥିଲେ। ନର୍ମାଲି ମୋ କଥା କହୁଛି, ୟୁଟ୍ୟୁବରୁ କିଛି ଆର୍ନିଂ ହେଉଛି ବୋଲି ମୁଁ କୋଭିଡ଼ ପୂର୍ବରୁ ଜାଣିନଥିଲି। କୋଭିଡ଼ ପୂର୍ବରୁ ମୋ ଜୀବନଟା ଏମିତି ଥିଲା, ଅଫିସ୍ ଯାଅ, ଖାଅ, ପିଅ, ଆସ, ଶୁଅ। ସେତେବେଳେ ନା ସେତେବେଳେ ରିସେଣ୍ଟ ବୋଧେ ମୋର ଅନଲାଇନ୍ ସପିଂ ଚାଲିଥାଏ। ନୂଆ ଡାଉନଲୋଡ଼୍ କରିଥିଲି ମେସୋ 2019ରେ, 19 ପାଖରୁ ମୁଁ ମେସୋରେ ଷ୍ଟାର୍ଟିଂ କରୁଥିଲି ସପିଂ। ସେଇଟା ମୋର ଚାଲିଥିଲା ସପିଂ। ମୁଁ ସବୁ ଆସିବି ସେତେବେଳେ ମାନେ ଅଫିସରେ ଏମିତି। ଏବେ ଦେଖନ୍ତୁ 24 ଘଣ୍ଟା ନେଟ୍ ଅନ୍ ହେଇକି ରହୁଛି। ସେତିକିବେଳେ ଏମିତି ଥାଏ ନା, ନେଟ୍ ଅନ୍ କରିବି, ନେଟ୍ ସରିଯିବ, ଇଏ କରିବ। ଯେତିକିବେଳେ କିଛି ଦରକାର ପଡ଼ିବ ନେଟ୍ ଅନ୍ ହେବ, ତାପରେ ନେଟ୍ ବନ୍ଦ ହେଇଯିବ। ଏମିତି ହିଁ ମୋର ଥିଲା ଆଗରୁ ରୁଲ୍ଟା। ତାପରେ ଏବେ ଦେଖନ୍ତୁ 24 ଘଣ୍ଟା ନେଟ୍ ଅନ୍ ହେଉଛି, ଅଫ୍ ହେଉଛି। ଅଫ୍ ତ ହେଉନି, ସବୁବେଳେ ଅନ୍ ହିଁ ହେଇକି ରହୁଛି। ଯେଦିନ ସରିଯିବ ତା ଆଗ ଦିନ ମେସେଜ୍ ଆସିଯିବ କି ହଁ ଡାଟା ସରିଯିବ ବୋଲି, ଏମିତି ଆସିବ। ନହେଲେ ମୋର ଅଫ୍ ହିଁ ହେଉନାହିଁ କେବେ ନେଟ୍। ତ 2019 ପୂର୍ବ, 2020 ପୂର୍ବରୁ ମୁଁ ଜାଣିନଥିଲି କି ୟୁଟ୍ୟୁବରେ ଏମିତି ଇନକମ୍ ହେଉଛି ବୋଲି। ସେତିକିବେଳେ ଆମେ କାହାକୁ ଦେଖନ୍ତୁ, ଯେମିତି କୋଭିଡ଼ ଷ୍ଟାର୍ଟ ହେଲା, ଧୀରେ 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 ଲୋକମାନେ ଘରେ ବସିଲେ, ବାହାରକୁ ବାହାରିଲେନି, ଅଫିସ୍ ବି ସବୁ ୱାର୍କ ଫ୍ରମ୍ ହୋମ୍ ସବୁ ଏମିତି ହେଲା। ତାପରେ ଧୀରେ ଧୀରେ ସମସ୍ତେ ମୋବାଇଲରେ ବ୍ୟସ୍ତ ରହିଲେ। ନହେଲେ ଦେଖିବେ ଆପଣ ଆଗରୁ 2020 ପୂର୍ବରୁ ମୋବାଇଲ ଏତେ କେହି ବ୍ୟସ୍ତ ରହୁନଥିଲେ। ଅଫିସ୍ ଯାଅ, ଖାଅ, ପିଅ, ରୁହ, ଫ୍ୟାମିଲିକୁ ଟାଇମ୍ ଦିଅ, ଏମିତି ଚାଲିଥିଲା। 2020 ପାଖରେ ସମସ୍ତେ ମୋବାଇଲ ଧରିଲେ, ଧୀରେ ଧୀରେ ଷ୍ଟାର୍ଟ କଲେ ଦେଖିବା ନେଟ୍ ସବୁ କେମିତି କ'ଣ। ୟୁଟ୍ୟୁବଟା ବେଶୀ ଚାଲିଲା କୋଭିଡ଼ ଟାଇମ୍ରେ। ସେଇଟା ଆର୍ନିଙ୍ଗସ୍ ହୁଏ ବୋଲି ସେତିକିବେଳେ ହିଁ ମୁଁ ଜାଣିଲି। ଆଉ ମୁଁ ଭାବିଲି କି ହଁ ଆଜି ଏଇଟା ସମସ୍ତଙ୍କର ଥାଏ, ଆଜି ମୁଁ ଓପନ୍ କରିଦେଲେ ସାଙ୍ଗେ ସାଙ୍ଗେ 1000 ସବସ୍କ୍ରାଇବର୍ ହେଇଯିବେ, ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ, ମୋତେ ପଇସା ଆସିଯିବ। ସେଇଟା ତ ଧାରଣା ସବୁ ଭୁଲ, କାହିଁକିନା 1000 ଦେଖନ୍ତୁ ଆମର ଏବେ ସବସ୍କ୍ରାଇବର୍ 36,700 ସବସ୍କ୍ରାଇବର୍ କି 800 କେତେ ହେଲାଣି, 700 ହେଇଥିବ ବୋଧେ, ମୁଁ ବି ଦେଖୁନାହିଁ। ଆଗରୁ ଆଗ କଥା ମୁଁ କହୁଛି, ଯେତେବେଳେ ମୁଁ ୟୁଟ୍ୟୁବଟା ଖୋଲିଲି ଫାଷ୍ଟ ସିପୁ ସନ୍ଧ୍ୟା ବ୍ଲଗ୍ସ ଖୋଲିଲି, ମୁଁ କେତେ 2021ରେ ବୋଧେ ଖୋଲିଥିଲି। ସେତେବେଳେ ଥିଲା ସନ୍ଧ୍ୟା ଲାଇଫଷ୍ଟାଇଲ୍ ଥିଲା, ସେଇଟା ମଡ଼ିଫାଇ ହେଇକି ମ୍ୟାରେଜ୍ ପରେ ହେଇଛି ସିପୁ ସନ୍ଧ୍ୟା ବ୍ଲଗ୍ସ। ସେତେବେଳେ ମୁଁ ମାନେ ଗୋଟେ ମିନିଟ୍ରେ ଥରେ ନାଖେ ମୋବାଇଲ୍ ଦେଖୁଥିଲି, ଦେଖିବା ଆମର କେତେ ଜଣ ସବସ୍କ୍ରାଇବ୍ ବଢ଼ିଲେ। ମୁଁ ଏମିତି ୱାସରୁମ୍ ଯିବି, ମୋବାଇଲ୍ ନେଇକି ଯିବି, ଦେଖିବା କେତେ ସବସ୍କ୍ରାଇବ୍ ବଢ଼ିଲେ, କିଏ କ'ଣ କମେଣ୍ଟ ଦେଲା, ଭିଡ଼ିଓର କେତେ ଭ୍ୟୁ ଗଲା, ଏମିତି ସବୁ ଥାଏ। ଏବେ ମୁଁ ପ୍ରାୟ ଗୋଟେ 15-20 ଦିନ ହେଲା ବୋଧେ ମୁଁ ଦେଖିନାହିଁ ମୋର ସବସ୍କ୍ରାଇବର୍ କେତେ ହେଲାଣି, ଭ୍ୟୁ କେତେ ହେଲାଣି, ମୁଁ କିଛି ଦେଖୁନି। ସେ ମୋତେ କହିବେ ଆଜି ଏତେ ସବସ୍କ୍ରାଇବ୍ ହେଲା ଜାଣିଛୁ, ଆଜି ଏତେ କମେଣ୍ଟ ଦେଲେ, ଆଜି ଏ କମେଣ୍ଟ ଦେଲେ, ସେମିତି ଏ କମେଣ୍ଟ ଦେଲେ। ଆଗରୁ ଯେତିକି ଇଣ୍ଟରେଷ୍ଟ ଥିଲା ଏବେ ହଁ ହେଉଛନ୍ତି କରୁଛନ୍ତି, ଏମିତି ଚାଲିଛି ମୋର। ଆଉ ଏମିତି ଦେଖ ସମସ୍ତଙ୍କ ମନ ଭିତରେ ଥାଏ କି 1000 ସବସ୍କ୍ରାଇବର୍ କେବେ ହେବ, କେବେ ହେବ, କାହିଁକିନା ଯିଏ ଲାଇନ୍କି ଆସିଛି ସେ ଜାଣିଛି ଷ୍ଟ୍ରଗଲ୍ଟା କ'ଣ। ଏମିତି ଦେଖନ୍ତୁ ଆପଣ ତ 100 200 ସାଙ୍ଗ ମୋବାଇଲ୍ କରିଦେବେ, 1000 କରିବାକୁ ବହୁତ କଷ୍ଟ ହେବ। 1000 ଥର କମ୍ପ୍ଲିଟ୍ ହେଇଯାଉ ଆମର ଦେଖନ୍ତୁ 1000 କମ୍ପ୍ଲିଟ୍ ହେଇକି 36,700 ହେଲାଣି, ଆମକୁ ହିଁ ଜଣା ପଡ଼ୁନାହିଁ କେତେ 36,700 ହେଇଗଲା। ଆହୁରି ଆମର ପ୍ରୋବ୍ଲେମ୍ କ'ଣ ହେଲା, ମଝିରେ ଯେଉଁ ଆମ ଚ୍ୟାନେଲ୍ରେ ଭିଡ଼ିଓ ଛାଡ଼ୁନଥିଲୁ, ମେ ବି ସେଥିପାଇଁ ଆମର ସବସ୍କ୍ରାଇବର୍ ବଢ଼ିବା ଟିକେ କମିଗଲା ଆମକୁ ଲାଗୁଛି, କାହିଁକିନା ସେ ଟାଇମ୍ରେ ବହୁତ ସବସ୍କ୍ରାଇବର୍ ଆମର ବଢ଼ି ଚାଲୁଥିଲେ। ସେ ଟାଇମ୍ରେ ମେ ବି ଆମେ ଭିଡ଼ିଓ କଣ୍ଟିନ୍ୟୁ କରିଥିଲେ ଚ୍ୟାନେଲ୍ରେ, ମେ ବି ଆଜି ମେ ବି 50K ଆମର ହେଇସାରିଥାନ୍ତା ସବସ୍କ୍ରାଇବର୍। ବଟ୍ ସେ ଟାଇମ୍ର କିଛି ଇସ୍ୟୁ ପାଇଁ, ଚ୍ୟାନେଲ୍ର ଇସ୍ୟୁ ପ୍ରୋବ୍ଲେମ୍ ପାଇଁ ସେଥିପାଇଁ ଆମେ ଛାଡ଼ୁନଥିଲୁ। ତ ତାପରେ ସର୍ଟ ଭିଡ଼ିଓ ତ ଆଜିକାଲି ଦେଖନ୍ତୁ ସମସ୍ତେ ସବସ୍କ୍ରାଇବ୍ ବେଶୀ ସର୍ଟ ଭିଡ଼ିଓରେ, ସର୍ଟରେ ବି ଆର୍ନିଙ୍ଗସ୍ ଭଲ ଆସୁଛି।
ତ ଆମର ସବସ୍କ୍ରାଇବର କମ୍ପ୍ଲିଟ୍ କରିବାକୁ ପ୍ରାୟ 2 ମାସ କି 3 ମାସ ଲାଗିଯାଇଥିଲା 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବାକୁ। ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ଆମକୁ ଲାଗିଥିଲା କେତେ ହେଇଯାଇଥିଲା, ପ୍ରାୟ ଡିସେମ୍ବର 2022 ହେଇଥିଲା ଆମକୁ। ଆମେ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ିଲୁ କେବେ? ମେ 22ରେ ଆମେ ଛାଡ଼ିଲୁ 2022ରେ। ଡିସେମ୍ବର ବେଳକୁ ଆମର ହେଇସାରିଥିଲା, ମନିଟାଇଜେସନ୍ ହେଇସାରିଥିଲା। ଆପ୍ଲାଏ କଲା ପରେ ତାପରେ ଭିଡ଼ିଓରେ ଯେଉଁ ଏଡ଼୍ ହେବ, ସେଇଠୁ ପୁଣି ଗୋଟେ ଗୋଟେ ଡଲାର ସଂଗ୍ରହ ହେବ। ଗୋଟେ ଗୋଟେ ଡଲାର ହେଲା ପରେ ଯେତେବେଳେ $10 ହେବ, ଆପଣ ଗୁଗୁଲ୍ ଆଡ଼ସେନ୍ସରେ ଆପ୍ଲାଏ କରିପାରିବେ। ଗୁଗୁଲ୍ ଆଡ଼ସେନ୍ସ ଆସିଲା ପରେ ଆପଣଙ୍କୁ ପୁଣି ଭେରିଫିକେସନ୍ ହେବ। ଗୁଗୁଲ୍ ଆଡ଼ସେନ୍ସ ଆସିବାକୁ ଆପଣଙ୍କୁ 1ରୁ 2 ସପ୍ତାହ ଲାଗିବ। ତାପରେ ଆକାଉଣ୍ଟ ଭେରିଫିକେସନ୍ ହେବ। ତାପରେ ଯେବେ $100 ହେବ, ସେବେ ପଇସା ପାଇବେ। ସେମିତି ଥାଏନି କି ହଁ, ଆରେ ଆରେ ତ ଆଡ଼ଭର୍ଟାଇଜ୍ ଆସୁଛି ଆମକୁ ସମସ୍ତେ, ତୁମେ ପାଇଲଣି କି ନାହିଁ, ପାଇଲଣି କି ନାହିଁ, କେତେ ପାଇଲଣି, ମିଛ କହୁଛ, ଏ କରୁଛ, କହୁନ। ଆମେ ସମସ୍ତେ କହୁଛୁ ଆମେ ଏପର୍ଯ୍ୟନ୍ତ ପାଇନାହୁଁ ପଇସା, ପାଇବୁ ଜଲ୍ଦି, ବଟ୍ ସେ ଜଲ୍ଦିଟା କେବେ ହେବ ସେଇଟା ଜାଣିନୁ। ବଟ୍ ଆମେ ସେମିତି ପାଇନାହୁଁ, ବଟ୍ ହେଇ ଆସିଲାଣି $100 ପାଖା, $100 ହେଇନାହିଁ, ବଟ୍ ପାଖାପାଖି ହେଇ ଆସିଲାଣି। ତ ଆମକୁ କେବେ କ'ଣ ମିଳିବ ସେଇଟା ତ ଜାଣିନାହୁଁ, କିନ୍ତୁ ଆମର ବେଶୀ ଟିକେ ଭଲ ଲାଗୁଛି, ଆମେ ଯେଉଁଠିକି ଗଲେ ବି ଲୋକ ଆମକୁ ଚିହ୍ନୁଛନ୍ତି, ସେଇଟା ଆମକୁ ଗୋଟେ ଭଲ ଲାଗୁଛି। ଆମେ ଏମିତି ମୋର ମନେ ଅଛି, ଆମେ ଯାଇଥିଲୁ ସପିଂ କରିବାକୁ, ଇଏ ମୁଁ ଆଉ ମୋ ନଣନ୍ଦ ଯାଇଥିଲୁ ବାଲେଶ୍ୱର ସପିଂ କରିବାକୁ, ରିଲାଏନ୍ସକୁ ଯାଇଥିଲୁ। ସେଠି ଆମେ ଏମିତି ଗୋଟେ ଡ୍ରେସ୍ ଦେଖିଛୁ। ଆକ୍ଚୁଆଲି ମୋ ନଣନ୍ଦ ମୁଁ ଯାଇଥିଲୁ ଡ୍ରେସ୍ ଦେଖିବାକୁ। ଗୋଟେ ଡ୍ରେସ୍ ଏମିତି ଦେଖିଲୁ, ଗୋଟେ ଝିଅଟେ ଆସିଲା, ସେ ଆଙ୍କୁ ପଚାରିଲା, "ତୁମେ ୟୁଟ୍ୟୁବ୍ କରେ ନା?" ସେଠୁ ସିଏ କହିଲା, "ହଁ, ମୁଁ ୟୁଟ୍ୟୁବ୍ କରେ।" ଗୋଟେ ଖୁସି ଲାଗେ କି ଗୋଟେ ଆସିକି ପଚାରିଲେ କି କହିଲେ ଫ୍ରଣ୍ଟକୁ ଫ୍ରଣ୍ଟ, ଖୁସି ଲାଗେ ବହୁତ। ତ ସେ ଆମେ ସେ ଖୁସିଟାକୁ ଫିଲ୍ କଲୁ ଯେ କି ହଁ, ଆମର ପଇସା କ'ଣ ଦରକାର ହେବ, ଲୋକଙ୍କ ସହିତ ଚିହ୍ନା ପରିଚୟ ସମ୍ପର୍କ ଆମର ଥାଉ ନା, ଆମର ଖୁସିଟା ସେଇଟା ନୁହେଁ। ପଇସା ତ ଦେଖନ୍ତୁ, ସମସ୍ତେ ତ ଇନକମ୍ କରୁଛନ୍ତି ପଇସା, କିଏ ବେଶୀ କରିପାରିଥାଏ, କିଏ କମ୍ କରିପାରିଥାଏ। କେହି ତ ସେମିତି ନୁହେଁ କି ୱିଦାଉଟ୍ ଇନକମ୍ରେ ଆଜିକାଲି ରହିପାରିବେନି। ଯାହା ବି ହେଲେ ଇନକମ୍ କରୁଛନ୍ତି। ହଁ, ସେଟା ତ ଗୋଟେ ଇନକମ୍ର ସୋର୍ସିଂ, ବଟ୍ ସେଟା ସେମିତି ନୁହେଁ କି ୟୁଟ୍ୟୁବ୍ରେ ଇନକମ୍ ହେଲେ ଯେ ଆମେ ଇଏ କରିବା, ସେଟା ସେମିତି କିଛି ନୁହେଁ। ବଟ୍ ଖୁସି ଲାଗୁଛି ଗୋଟେ କି ଆମକୁ ଦେଖନ୍ତୁ, ଯିଏ ନିଜର ଲୋକ ହେଇକି, ଆଜିକାଲି ନିଜର ଲୋକଙ୍କୁ ତ ଭରସା ନାହିଁ, ଯେ ନିଜର ଲୋକ ହେଇକି ସେମାନେ ଏତେ ମିଛ କଥା କହୁଛନ୍ତି, ଏତେ ସମ୍ପର୍କଟାକୁ ଇଏ କରିବାକୁ ଚାହୁଁଛନ୍ତି ନା, ପର ଲୋକ ତ ଆହୁରି କେତେ ଭଲ ପାଇବା ଦେଉଛନ୍ତି। ଆମେ ସେଇଟା ନିଜେ ବି ଫିଲ୍ କରୁଛୁ ଯେ ଆମେ ଯାହାକୁ ଚିହ୍ନିନି ଜାଣିନୁ, ସେମାନେ ଆମକୁ କେତେ ଭଲ ପାଇବା ଦେଉଛନ୍ତି। ନିଜର ଲୋକ ତ ଆଜିକାଲି ସ୍ୱାର୍ଥ ପାଇଁ ସମସ୍ତେ ଆସିବେ, ସ୍ୱାର୍ଥ ପରେ ସମସ୍ତେ ପଳେଇବେ। ସେଇଟା ଆମକୁ ଭଲ ଲାଗୁଛି କି ନିଜ ମାନେ ଅତି ଏତେ ଭଲ ପାଇବା ଦେଉଛନ୍ତି ଆମକୁ, ଯିଏ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ମାତ୍ର ଭିଡ଼ିଓ ସାହାଯ୍ୟରେ ସେମାନେ ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି। ସେଥିପାଇଁ ଆମେ ବହୁତ ଖୁସି, ବହୁତ ମାନେ ତାଙ୍କ ପାଖରେ ଚିର ଋଣୀ କି ଏତେ ସାରା ଆମକୁ ଭଲ ପାଇବା ଦେଉଛନ୍ତି। ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।